କମିଶନରେଟ ପୋଲିସ ହାତରେ ଭେଟେରାନ ଲୁଟେରା ଗ୍ୟାଙ୍ଗ। ଝରକା ତାଡି ଲୁଟିବା ସାଙ୍ଗକୁ ଏଟିଏମ ଖାଲି କରୁଥିବା ଲୁଟେରା ଗ୍ୟାଙ୍ଗକୁ ଧରିଛି ପୋଲିସ। ତେବେ ଅଭିଯୁକ୍ତର ନାମ ହେଉଛି ମନୋଜ, ଘର ଗଞ୍ଜାମ ଜିଲ୍ଲାରେ। ମନୋଜର ସହଯୋଗୀ ଶ୍ୟାମସୁନ୍ଦର ଆଚାରୀକୁ ମଧ୍ୟ ଅଟକ ରଖିଛି ପୋଲିସ। ଶ୍ୟାମସୁନ୍ଦର ଚୋରି ସୁନାକୁ ଝଳେଇ କରି ଅଳଙ୍କାର ତିଆରି କରେ। ଗ୍ୟାଙ୍ଗର ମୋଟ 3 ଜଣଙ୍କୁ କାବୁ କରିଛି କମିଶନରେଟ ପୋଲିସ। ଅଭିଯୁକ୍ତଙ୍କ ନାଁରେ ଲକ୍ଷ୍ମୀସାଗର ଥାନାରେ ମାମଲା ରହିଛି। କମିଶନରେଟ ପୋଲିସ ପକ୍ଷରୁ ଗୋସାଣୀ ନୂଆଗାଁ, ବୈଦ୍ୟନାଥପୁର ଓ କମାପଲ୍ଲୀରେ ଚଢ଼ାଉ କରାଯାଇଛି। ଏବେ 3 ଜଣଙ୍କୁ ଆଣି ପଚରାଉଚରା କରୁଥିଲା ପୋଲିସ। ଜଣକୁ ଛାଡ଼ିଥିବା ବେଳେ ଅନ୍ୟ 2 ଜଣଙ୍କୁ ଅଟକ ରଖିଛି ପୋଲିସ। ଏବେ ଲୁଟେରା ଗ୍ୟାଙ୍ଗ କମିଶନରେଟ ପୋଲିସ ହାତରେ ଧରା ପଡ଼ିଛନ୍ତି। ଯେଉଁଭଳି ଭାବରେ ଏମାନେ ଲୁଟ୍ କରୁଥିଲେ, ଝରକା ତାଡ଼ି ବିଭିନ୍ନ ସ୍ଥାନରେ ଲୁଟ୍ କରୁଥିଲେ, ଏଟିଏମ୍ ମଧ୍ୟ ଲୁଟ୍ କରୁଥିଲେ। କିନ୍ତୁ କମିଶନରେଟ ପୋଲିସ ଗ୍ୟାଙ୍ଗ ଏଇ ଲୁଟେରା ଗ୍ୟାଙ୍ଗକୁ କମିଶନରେଟ ପୋଲିସ ଧରିଛି। ଲୁଟେରା ଗ୍ୟାଙ୍ଗକୁ ମନୋଜ ଯିଏ ରହିଛନ୍ତି ମୁଖ୍ୟ, ତାଙ୍କୁ ଧରିବା ସହିତ ତାଙ୍କ ସହଯୋଗୀ ଶ୍ୟାମସୁନ୍ଦର ଆଚାରୀକୁ ମଧ୍ୟ ପୋଲିସ ଅଟକ ରଖିଛି। କମିଶନରେଟ ପୋଲିସ ହାତରେ ଏ ଲୁଟେରା ଗ୍ୟାଙ୍ଗ ଧରାପଡ଼ିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଅଛନ୍ତି। ମାନସ, କ'ଣ ସୂଚନା ରହୁଛି? ଲୁଟେରା ଗ୍ୟାଙ୍ଗ କମିଶନରେଟ ପୋଲିସ ହାତରେ ଧରାପଡ଼ିଛନ୍ତି, କେମିତି ପୋଲିସ ସେମାନଙ୍କୁ ଟ୍ରାକ୍ କରିଥିଲା, କୋଉଠୁ ଧରିଛି, କ'ଣ ବିସ୍ତୃତ ଭାବରେ ସୂଚନା ରହୁଛି?
ଦେଖନ୍ତୁ, ଭୁବନେଶ୍ୱର ଓ ବ୍ରହ୍ମପୁରରେ ଚୋରି କରି ବାରମ୍ବାର ଜେଲ୍ ଯାଇଥିବା ଭେଟେରାନ ଚୋର ମନୋଜ, ଯିଏକି ରାଜଧାନୀରେ ତାର କଳା କାରନାମା ପୂର୍ବରୁ ମଧ୍ୟ ଦେଖେଇ ଆସିଛି, ତାକୁ ବର୍ତ୍ତମାନ କାବୁ କରିଛି କମିଶନରେଟ ପୋଲିସ। ଏବଂ କମିଶନରେଟ ପୋଲିସର ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ବିଭିନ୍ନ ଜାଗାରେ ତା ନାଁରେ ଅଭିଯୋଗ ରହିଛି। ଅଭିଯୋଗ ଝରକା ତାଡ଼ିକି ଲୁଟିବା ଠାରୁ ଆରମ୍ଭ କରି ଏଟିଏମ କୁ କିଭଳି ଭାବରେ କଳା କୌଶଳ ପ୍ରୟୋଗ କରି ସେ ଏଟିଏମ ରୁ ଟଙ୍କା ଲୁଟେ, ସେ ନେଇ ବାରମ୍ବାର ତା ନାଁରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ଲକ୍ଷ୍ମୀସାଗର ପୋଲିସର ଗୋଟେ ଟିମ୍ ଗତକାଲି ବିଳମ୍ବିତ ରାତିରେ ତାକୁ ବ୍ରହ୍ମପୁର ଠାରୁ ଧରିଛି। ଏବଂ ସେ ଯୋଉ ସୁନା ଚୋରି କରେ ବା ଯୋଉ ଲୁଟ ତରାଜ କରେ, ସେ ସୁନାକୁ ନେଇ ଗୋଟେ ଜାଗାରେ ଝଳେଇ କରେ। ଏବଂ ସେ ଅଭିଯୋଗ କ୍ରମେ କମାପଲ୍ଲୀ ଅଞ୍ଚଳ ଯୋଉ ରହିଛି ଗଞ୍ଜାମ ଜିଲ୍ଲାର, ସେଠାରେ ଯିଏ ସୁନାରୀ ରହିଛନ୍ତି ଶ୍ୟାମସୁନ୍ଦର ଆଚାରୀ, ତାଙ୍କୁ ମଧ୍ୟ ବର୍ତ୍ତମାନ ପଚରାଉଚରା କରାଯାଉଥିଲା। ଏବଂ ଯାହା ସୂଚନା ରହୁଛି ଯେ ତାଙ୍କୁ ପଚରାଉଚରା କରିବା ପରେ ସେ ଏ ଚୋର ବିଷୟରେ କିଛି ଜାଣିନଥିବା ଯେତେବେଳେ ପୋଲିସ ସୂଚନା ପାଇଥିଲା, ତାପରେ ତାଙ୍କୁ ଛାଡି ଦେଇଥିବା କଥା କୁହାଯାଇଛି। କିନ୍ତୁ ମନୋଜ ସହିତ ଆଉ ଜଣେ ତାର ଜଣେ ସହଯୋଗୀ, ତାକୁ ମଧ୍ୟ ବୈଦ୍ୟନାଥପୁର ଥାନା ଅଞ୍ଚଳରୁ ତାକୁ ମଧ୍ୟ ପୋଲିସ ଉଠେଇଛି। ଅନ୍ୟମାନଙ୍କର କଣ କଣ ଏଥିରେ ସମ୍ପୃକ୍ତି ରହିଛି, କାରଣ ଗୋଟିଏ କିଛି ଦିନ ତଳେ ଅଭିଯୋଗ ଆସିଥିଲା ଯେ ନିଜର କଳା କୌଶଳ ପ୍ରୟୋଗ କରି ସେ 13 ଲକ୍ଷ ଟଙ୍କା ଲକ୍ଷ୍ମୀସାଗର ଥାନା ଅଞ୍ଚଳରୁ ଉଠେଇଥିଲା। ଏବଂ ଚୋରିରେ ମାହିର ମନୋଜ ରାଜଧାନୀରେ ଆଉ କେଉଁ କେଉଁଠୁ ଚୋରି କରିଛି, କାରଣ ତାକୁ ପୂର୍ବରୁ ରାଜଧାନୀ ପୋଲିସ ଗିରଫ କରିନାହିଁ, ତାକୁ ପୂର୍ବରୁ ଗଞ୍ଜାମ ପୋଲିସ ଗିରଫ କରିଥିଲା। ତେବେ ତା ନାଁରେ ଭୁବନେଶ୍ୱରରେ ଆଉ କେଉଁ କେଉଁଠି ଅଛି କି ଅଭିଯୋଗ, କାରଣ ମର୍ଣ୍ଣିଂ ୱାକ୍ ବେଳେ କିଛି ସୁନା ଚେନ୍ ଏବଂ ମୁଦି ଫୁଦି ଚୋରି ହୋଇଥିବା କଥା ମଧ୍ୟ ଅଭିଯୋଗ ପୂର୍ବରୁ ଆସିଥିଲା। ଏ ଅଭିଯୋଗ ମୁତାବକ କିଛି ସ୍ପେଶାଲ ସ୍କ୍ୱାଡ କଥା କୁହନ୍ତୁ, ଲକ୍ଷ୍ମୀସାଗର ଥାନା ବିଭିନ୍ନ ଜାଗାରେ ତଦନ୍ତ କରୁଥିଲା। ଏବଂ ଗତକାଲି ଗୋସାଣୀ ନୂଆଗାଁ ଥାନା ଏବଂ ବୈଦ୍ୟନାଥପୁର ଥାନା ଏମିତି ବିଭିନ୍ନ ଜାଗାରେ ଚଢଉ କରିବା ସହିତ ଯିଏ ମାଷ୍ଟର ମାଇଣ୍ଡ ଥିଲା ମନୋଜ, ତାକୁ ଗିରଫ କରାଯାଇଥିଲା। ସେ ଯୋଉ ଲୁଟ୍ ସୁନା ଯୋଉ ଜାଗାରେ ଦଉଥିଲା ତାଙ୍କୁ ମଧ୍ୟ ଅଟକ ରଖି ପଚରା ଉଚରା କରାଯାଇଥିଲା। କିନ୍ତୁ ଯାହା ଅପଡେଟ ରହୁଛି, ତାଙ୍କୁ ପୋଲିସ ଛାଡିଛି ଏବଂ ଘଟଣାରେ 2 ଜଣଙ୍କୁ ବର୍ତ୍ତମାନ ଅଟକ ରଖିଛି। ଆଉ କିଛି ସମୟ ପରେ ବିସ୍ତୃତ ଭାବରେ ଭୁବନେଶ୍ୱର ଡିସିପି ଏ ସମ୍ପର୍କରେ ଜଣେଇବେ ଏବଂ ଯିଏ ଯିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ପ୍ରକୃତରେ ତାଙ୍କ ମାଷ୍ଟର ମାଇଣ୍ଡ ଆଉ କିଏ, ସେ କେଉଁ ଗ୍ୟାଙ୍ଗ ପାଇଁ କାମ କରୁଥିଲେ ଏବଂ ପୂର୍ବରୁ ତାଙ୍କ ନାଁରେ ଅଭିଯୋଗର ଫର୍ଦ୍ଦ କେତେ ଲମ୍ବା ଅଛି, ଏ ସବୁ ଜିନିଷକୁ ନେଇକି ବର୍ତ୍ତମାନ ଛାନଭିନ ଜାରି ରହିଛି। ଏବଂ ପୋଲିସ ପାଖରେ କିଛି ଏକ୍ସକ୍ଲୁସିଭ ସିସିଟିଭି ମଧ୍ୟ ପହଞ୍ଚିଛି, ଯୋଉଥିରେ ପୋଲିସ ଜାଣିବାକୁ ପାଇଛି ଯେ ପ୍ରକୃତ ଘଟଣାର ମାଷ୍ଟର ମାଇଣ୍ଡ ହେଉଛି ମନୋଜ। କେତେବେଳେ ସେ ଗଞ୍ଜାମରେ ଚୋରି କରୁଥିଲା, କେତେବେଳେ ବ୍ରହ୍ମପୁରରେ ଚୋରି କରୁଥିଲା, କେତେବେଳେ ଯେତେବେଳେ ଗଞ୍ଜାମ ପୋଲିସ ତାକୁ ଖୋଜିବା ଆରମ୍ଭ କରୁଥିଲା, ସେ ଲକ୍ଷ୍ମୀସାଗର ପଳେଇ ଆସୁଥିଲା। ଲକ୍ଷ୍ମୀସାଗରରେ ଗୋଟିଏ କେନାଲ ରୋଡ ନିକଟରେ ଭଡା ଘରେ ରହିକି ସେ ନିଜ କଳା କାରନାମା ଦେଖାଉଥିଲା। ଏଭଳି ମାମଲା ତା ନାଁରେ ରହିଥିବା କଥା ବର୍ତ୍ତମାନ ଜଣା ପଡୁଛି, କିନ୍ତୁ ବ୍ୟାପକ ଭାବରେ ତଦନ୍ତ କରାଯାଉଛି ଏବଂ ଆଉ କିଛି ସମୟ ପରେ ପୁରା ରିପୋର୍ଟ ପଦାକୁ ଆସିପାରିବ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।